ପାଣ୍ଡିଆନଙ୍କ ପିଛା ଛାଡୁନି ଗୋମାଂସ ବିବାଦ। ଯୁଆଡ଼େ ଗଲେ ବିବାଦ ଓ ପ୍ରତିବାଦର ଶିକାର ହେଲେ। କଣ ପାଇଲେ ଏମିତି କରି, କାହିଁକି ଭାଙ୍ଗିଲେ ଓଡ଼ିଆଙ୍କ ବିଶ୍ୱାସ? ମୁହଁରେ ନାହିଁ ଲାଜ, ନାହିଁ ସରମ। ସକାଳ ନ ହେଉଣୁ ପୁଣି ଉଠିଲା ପଡ଼ିଲା ବଡ଼ଦାଣ୍ଡ। ହୋହାଲ୍ଲା ଓ ପ୍ରତିବାଦରେ କମ୍ପିଲା ଶ୍ରୀମନ୍ଦିର। ଯୁଆଡ଼େ ଗଲେ ସିଆଡ଼େ ପ୍ରତିବାଦର ଝଡ଼। ଯୁଆଡ଼େ ଦେଖିବ ଗୋ ବ୍ୟାକ୍ର ନାରା। ଯାହାଙ୍କ ପାଇଁ ଆଜି ଅପବିତ୍ର ହୋଇଛି ଆମ ଶ୍ରୀମନ୍ଦିର। ଏ ଝଡ଼ ଆଙ୍କ ପାଇଁ, ଯାହାଙ୍କ ପାଇଁ ଭାଙ୍ଗିଛି ଓଡ଼ିଆଙ୍କ ବିଶ୍ୱାସର ଭରସା। ଥରେ ଦେଖୁନାହାନ୍ତି ଏ ପ୍ରତିବାଦର କାରଣ କିଏ?
ସକାଳୁ ସକାଳୁ ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ କରି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ପୋଲିସ ଗିରଫ କରିଛି, ଧରିଛି ଏବଂ ପୋଲିସର ଯେଉଁ ଚାଟୁକାରିତା, ପାଣ୍ଡିଆନ ପ୍ରତି ଯେଉଁ ଚାଟୁକାରିତା, ଯେଉଁ କାମିଆ ଜାନି ପ୍ରତି ଚାଟୁକାରିତା, ଜିଲ୍ଲା ପ୍ରଶାସନ ଯେଉଁ ମାତ୍ରାରେ ପାଣ୍ଡିଆନକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାଟୁକାରିତା କରୁଛନ୍ତି, ଗୋଟେ ୟୁଟ୍ୟୁବର ବ୍ଲଗର, ଗୋଟେ ଗୋ ମାଂସ ପ୍ରମୋସନକାରୀ ଗୋଟେ ମହିଳାକୁ ଯେଉଁ ମାତ୍ରାରେ ଚାଟୁକାରିତା କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଭିକେ ପାଣ୍ଡିଆନ ଏବଂ ଶ୍ରୀମନ୍ଦିରରେ ଯେଉଁ କଳଙ୍କ ଲଗେଇଛନ୍ତି, ତା ବିରୁଦ୍ଧରେ ରାଜ୍ୟ କଂଗ୍ରେସ ତରଫରୁ ବିଦ୍ରୋହ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବିଦ୍ରୋହ।
କଣ ପାଇଲେ ପାଣ୍ଡିଆନ ଏମିତି କରି? କଣ ମିଳିଲା କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସକୁ ଭାଙ୍ଗି? ଥମିବାର ନାଁ ଧରୁନି ୟୁଟ୍ୟୁବର କାମିଆ ଜାନିଙ୍କ ବିବାଦ। କାମିଆଙ୍କ ଶ୍ରୀମନ୍ଦିର ପ୍ରବେଶ ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଚାଲିଛି ଜୋରଦାର ବିରୋଧ। ପୁଣି ଆଜି ସକାଳୁ ସକାଳୁ ପାଣ୍ଡିଆନ ଶ୍ରୀମନ୍ଦିର ଗସ୍ତରେ ଆସିଥିଲେ, ଯାହାକୁ ନେଇ ଜୋରଦାର ପ୍ରତିବାଦ କରିଛି ଜିଲ୍ଲା କଂଗ୍ରେସ। କଳା ପତାକା ଦେଖିବା ସହ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ କଂଗ୍ରେସ କର୍ମୀ। ଏନେଇ କଂଗ୍ରେସ ନେତା ସୁଜିତ ମହାପାତ୍ର କହିଛନ୍ତି, ସରକାର ମନ୍ଦିର ମଠ ଭାଙ୍ଗି ପ୍ରଥମେ ହେରିଟେଜ୍ କରିଡର ନିର୍ମାଣ ହେଉଥିବା କହିଲେ, ଏହାପରେ ତାହାକୁ ପରିକ୍ରମା ପ୍ରକଳ୍ପ ନାଁରେ ନାମିତ କଲେ। ଏହି ପ୍ରକଳ୍ପ ନାଁରେ ଦୁଇଟି ଶୌଚାଳୟ ଓ ଗୋଟିଏ ଅଣଓସାରିଆ ରାସ୍ତାର ଉଦ୍ଘାଟନ ଆସନ୍ତା 17 ତାରିଖରେ କରିବେ। ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହାକୁ ନେଇ କଂଗ୍ରେସ ତୀବ୍ର ବିରୋଧ କରୁଛି।
ପାଣ୍ଡିଆନଙ୍କୁ ଆଜି ଶ୍ରୀମନ୍ଦିର ପ୍ରବେଶ କଲାବେଳେ ଘୋର ମାତ୍ରାରେ କଳା ପତାକା ପ୍ରଦର୍ଶନ କରି ଆଜି ବିରୋଧ କରାଯାଇଛି ଏବଂ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଳା ପତାକା ପ୍ରଦର୍ଶନ ସମୟରେ ଯେଉଁଭଳିଆ ବ୍ୟବହାର କରିଛି, ତା ବିରୁଦ୍ଧରେ ନିଶ୍ଚିତ ଆଗାମୀ ଦିନରେ ପାଣ୍ଡିଆନ ଏବଂ ଜିଲ୍ଲା ରାଜ୍ୟ ସରକାର ବିରୁଦ୍ଧରେ ଆଜିଠୁ ଯୁଦ୍ଧ ଘୋଷଣା ହେଲା। ଦେଖାଯାଉ ଲଢ଼େଇ କେତେ ଦୂର ଚାଲୁଛି। ଜୟ ଜଗନ୍ନାଥ।
ପୁରୀ ଶ୍ରୀମନ୍ଦିର ବାହାରେ ପାଣ୍ଡିଆନଙ୍କୁ ପୁଣି କଳା ପତାକା ପ୍ରଦର୍ଶନ। ଉଠିଲା ପଡ଼ିଲା ପୁରୀ ବଡ଼ଦାଣ୍ଡ। ଗୋ ବ୍ୟାକ୍ ନାରା ଦେଲେ କଂଗ୍ରେସ କର୍ମୀ। ଗୋ ମାଂସ ଭକ୍ଷଣକାରୀଙ୍କୁ ଶ୍ରୀମନ୍ଦିର ପୁରାଇ ସନାତନ ବିରୋଧୀ କାର୍ଯ୍ୟ କରୁଥିବାରୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ତା ସହ ସୌନ୍ଦର୍ଯ୍ୟକରଣ ନାଁରେ ମଠ ମନ୍ଦିରକୁ ମାଟିରେ ମିଶାଇବା, ୟୁଟ୍ୟୁବର କାମିଆ ଜାନି ବିବାଦ ଓ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ଅପମାନ ହେଉଥିବା ଅଭିଯୋଗ ଆଣି ବିରୋଧ ପ୍ରଦର୍ଶନ କରିଥିଲା ଦଳ। ବିରୋଧ ବେଳେ କଂଗ୍ରେସର 10 ଜଣ କର୍ମୀଙ୍କୁ ଗିରଫ କରିଛି ପୋଲିସ। ତେବେ ଆଗକୁ ମଧ୍ୟ ପୁରୀରେ ପାଣ୍ଡିଆନଙ୍କୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।